ସାଙ୍ଗରେ ଖେଲୁଛ? ହଁ। Morning, welcome back a new vlog. I hope so ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ମର୍ଣ୍ଣିଂର ଆସିକି 8:30 ହେଇଗଲାଣି। ଆମର ମର୍ଣ୍ଣିଂର ପୂଜା ମଧ୍ୟ ଫିନିଶ୍ ହେଇଗଲାଣି। ଏତେ ଥଣ୍ଡା ଲାଗୁଛି, ମାମା ହେରିକା ଯାଇକି ସମସ୍ତେ ଛାତ ଉପରେ ବସିଛନ୍ତି। ମାମା କହୁଛନ୍ତି କି ତାଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ମୁଁ ଛାତ ଉପରକୁ ଯିବି, ତ ଯିବି। ଆଉ ଭାଉଜ ବି ବ୍ରେକଫାଷ୍ଟ ବନାଉଛନ୍ତି। ବ୍ରେକଫାଷ୍ଟ ନେଇକି ଛାତ ଉପରେ ଯିବା। ଆଜି ବ୍ରେକଫାଷ୍ଟ ସମସ୍ତେ ମିଶିକି ଛାତ ଉପରେ କରିବା। ଦିନକୁ ଛାତ ଉପରେ ପୁରା ମଜା ଆସିଗଲା। କି ଶୀତ! ଗୁଗୁ, ତ ଶୀତ ଲାଗୁଛି? ଗୁଗୁ ଆପଲ୍ ଖାଉଛି। ଗୁଗୁ, ଆପଲ୍ ଦେଖି। ଗୁଗୁ ଆପଲ୍ ଖାଉଛି। ଟିକେ ଚାହା ପିଇଦେବା ଗରମ ଗରମ। ଏପଟେ ମାମା ମଧ୍ୟ ବସି ପଡ଼ିଛନ୍ତି ଚାହା। ଆଜି କି ଶୀତ, ପୁରା ଥଣ୍ଡା। ସେଥିପାଇଁ ଆଜି ଆମର ଛାତ ଉପରେ ଚାହା। ଓହ, ଫିଲିଂ ବେଟର। ଭାଉଜ ଦେନ୍ ବ୍ରେକଫାଷ୍ଟ ନେଇକି ଆସିବେ। ଖରାଟା ଏତେ ହେଉଛି, ମୁହଁରେ ପଡୁଛି ହେଲା, ବଟ୍ ଦେହକୁ ଥଣ୍ଡା ଲାଗୁଛି। ଢୁକିଦେଲା କି ସେଉ। ବ୍ରେକଫାଷ୍ଟ ଆସିଗଲା, ସନ୍ତୁଳା ସାଙ୍ଗରେ ରୁଟି। ଛାତ ଉପରେ ସମସ୍ତେ ବସି ଖାଇଛୁ। ଏପଟେ ମାମା, ଏପଟେ ଭାଉଜ ବସିଛନ୍ତି। ଗୁଗୁକୁ ଆମର କେତେ ନିଦ ଉ ବାବା କି ସେଉ ଖାଇବାରେ ବିଜି ପୁରା। କୋଉଥିରେ ଖାଉଛ କି? ତା କଥା ହରକେ ହରକେଶ କଣ କହୁଥିଲେ? ହର କଣ? ହର।
ଚ୍ୟାନେଲକୁ ସୋର କରିବେ। ମିଷ୍ଟି କଣ କରିବେ? ସୋର କରିବେ।
ଆମ ଚ୍ୟାନେଲକୁ ସୋର କରିଦେବେ, ସେ କାଲି କହୁଥିଲା। ମିଷ୍ଟି ଆଉ ଗୁଗୁର ପୁରା ମସ୍ତି ଚାଲିଛି। ମିଷ୍ଟି, ତମେ ତା କଥା କହୁଛ ନା ସିଏ ତମ କଥା କହୁଛି? କଣ କି ବାବା, ଦିଦି ସାଙ୍ଗରେ ଖେଳ ହଉଛି?
କଣ ଦେଖିଲେ ଦେଖିଲେ ଦେଖିଲେ।
ଆରେ ବାବା, ଦି ଜଣ ପୁରା ସିଏ ତୋ ସାଙ୍ଗରେ ଝଗଡା କଲାଣି।
ଝଗଡ଼ା କାହିଁକି? ଓ ଓ ଓ।
ଏଠି ଆମର ଆଜି ପୁରୀ ପିଠା ହବ, ସେଥିପାଇଁକା ମାମା ସବୁ ପିଠା ତିଆରି କରିଛନ୍ତି। ଗୋଟେ ଦିଟା ତ କରିସାରିଲେଣି। ଆଉ ଏଇଠି ମୁଁ ଦେନ୍ ଆମ ରୋଷେଇ ବି ସରିଗଲାଣି ଅଲମୋଷ୍ଟ। ଆଳୁ ଭର୍ତ୍ତା, ଦେନ୍ ଅନ୍ନ, ଏଠି ଡାଲମା, ଏଠି ଶାଗ ଭଜା ହେଇଛି। ଏଠି ମିଷ୍ଟି ଡ୍ୟାନ୍ସ କରୁଛି, ଗୁଗୁ ସାଙ୍ଗରେ ଖେଳ କରୁଛି। ଗୁଗୁ, ଖେଲୁଛ? ହଁ, ଦିଦି ସାଙ୍ଗରେ ଖେଳ କରୁଛ? ଏରେ ବାବା, ଇଏ ଡ୍ୟାନ୍ସ କରିବାରେ ପୁରା ବିଜି। ଇଏ ଭାଇ ଭଉଣୀ ଏଠି ଦୁଷ୍ଟ ହଉଛନ୍ତି। ମୁଁ ଯାଉଛି ଏବେ ଧୀରେ ମାମା ସାଙ୍ଗରେ ପିଠା ଗଢ଼ିଦେବି। ଶୀଘ୍ର ସରିଗଲେ ମାମା ନେଇକି ଯିବେ, ଗୋଟେ କୁଣିଆ ଘରୁ ଯିବେ ତ ନେଇକି ଯିବେ। ପିଠା କରିଦବା। ଆମର ଟେଷ୍ଟି ଟେଷ୍ଟି ଗୁପଚୁପ। ଆଜି ଆମର ଗୁପଚୁପ ପାର୍ଟି। ମିଷ୍ଟି, ତୁମେ ଖାଇବ? ଖାଇବ। ଏଠି ଭାଉଜ, ଗୁଗୁ ମଧ୍ୟ ବସି ପଡ଼ିଛନ୍ତି ଗୁପଚୁପ ଖାଇବା ପାଇଁ। ଗୁଗୁ, ତମେ ଗୁପଚୁପ ଗୋଟେ ପିସ୍ ଖାଇବ କି? ତମକୁ ଗୋଟେ ପିସ୍ ବି ଦିଆହବନି, ଗୋଟେ ପିସ୍ ବି ଦିଆହବନି। ଖାଇବୁ, ମିଷ୍ଟି କି ବି ଦିଆହବନି। ମୁଁ ଆଉ ଭାଉଜ ମିଷ୍ଟି ଦିଆହବନି, because ମିଷ୍ଟି ଖାଇକି ଆସିଛି। ସିଏ ଆହୁରି ଖାଇବ। ଇଏ ଆମ ଘରେ ତ ସବୁଠୁ ବେଶୀ ଏକ୍ସାଇଟେଡ ଇଏ ଖାଇବା। ନିଏ ଭଜ। ବଟ୍ ସମସ୍ତେ ତ ଖଟା ପାଣି ଲେଖେ, ମୁଁ ଏମିତି ଖାଇବି। ୟମି।
ତୁ ଖାଇବୁ?
ମିଷ୍ଟି ଆମ ଗୁପଚୁପରୁ ଗୋଟେ ଖାଇଦେବି। ଅଲରେଡି ସେ ଖାଇଥିଲା ଗୁପଚୁପ। ମଜା କସାଏ ଟେଷ୍ଟି। ଆଜିର ସନ୍ଧ୍ୟାରେ ଆମର ଗୁପଚୁପ ପାର୍ଟି। ଗୋଟେ ଘରେ ବନେଇଲୁ, ବାସ୍ ଏତିକି ଡିଫରେଣ୍ଟ, କିଣିକି ଆଣିକି ଖାଉଛୁ। ଗୁଗୁର ବହୁତ ମନ ଦୁଃଖ, ତ କେହି ଦଉନାହାନ୍ତି। କାନରେ କହୁଛି କାଲି ରୋଲ ଖାଇବା। ଯାଉଛୁ ଆମେ ଆମର ଗୁପଚୁପ ଫିନିଶ କରିଦେବୁ। ଜୋରେ ଶୀତ କରୁଛି, ସେ ପୁରା ଘୋଡ଼ି ପଡି ହେଇକି ପରିବା କାଟିବାରେ ବିଜି, ତା ସହିତ ତାଙ୍କର ମୋବାଇଲ ଚାଲିଛି। ସେ ଗପ ଦେଖିବାରେ ପୁରା ମାଷ୍ଟର। ଗପ ବହୁତ ଭଲ ଲାଗେ ନା ଭାଉଜ? ବଟ୍ ଆଜି ମେ ବି ସେ ଗପ ଦେଖୁନାହାନ୍ତି, ଆଜି ଗୋଟେ ସେ ମୁଭି ଦେଖୁଛନ୍ତି। କାଲିଠାରୁ ସେ ଗୋଟେ ଶ୍ରୀନିବାସ କଲ୍ୟାଣ ମୁଭି ଦେଖୁଛି ଗୋଟେ, ମାନେ ସେ ମୁଭିଟା ଷ୍ଟାର୍ଟ କରିଛନ୍ତି କାଲି ରୋଷେଇ ବେଳ ଠାରୁ ଷ୍ଟାର୍ଟ କରିଛନ୍ତି। କାଲି ବି ସରିଲାନି ତାଙ୍କର, ଏବେ ବି ସରିଲାନି। ମୁଁ ଯାଉଛି 40 ଥର? ଆରେ ବାବା, 40 ଥର ଗୋଟେ ମୁଭି ଦେଖି ସାରିଲାଣି, ଫିର ବି ତାଙ୍କ ମନ ଶାନ୍ତି ନାହିଁ। ମୁଁ ଯାଉଛି ରୁଟି ମେକରଟା ଆମର ତାଜା ଉପରେ ଥୁଆ ହେଇଛି, ତା କାଢିକି ନେଇକି ଆସିବି। ସେ ଭିତରେ ଥୁଆ ହେଇଛି, ସେଟା ଆଣିବା ପାଇଁକା ମତେ ସେଠି ଚଢିବାକୁ ପଡିବ। ବାପରେ, ଥଣ୍ଡା ଦିନ, ଚଢିବି ଯଦି ପଡିଗଲି। ମତେ ସବୁ ଚଢେଇ ଦଉଛନ୍ତି। ଏ କବାଟରେ ମୁଁ ଗୋଡ ରଖି ପୁରା ଉପରେ ଚଢିବି, ଦେନ୍ ସେଠି ନେଇକି ଆସିବି। ମୁଁ ନେଇକି ଆସେ। ଆଜି ଭାଉଜ କହିଲେ ରୁଟି କରିବା ପାଇଁକା ଆଉ ହବନି, ହାତରେ ଚକଟି, ଶୀତ ଦିନ ସେଟା ଥୁଆ ହେଇକି ଫୋପଡ଼ା ହଉଛି, ତମେ ନେଇ ଆସ। ଚଢେ ଦେଖେ କୋଉଠି ଅଛି। ବାହାରିଗଲା ଅଟା ଚକଟାଟା। ମୁଁ ଯେ ଉପରେ ଚଢିକି ବାହା କଲି, ବାପରେ, ମୋ ଗୋଡ ଆଜି ଦରଜ ହେଇଗଲା।
ଏଇ ଭିତରେ ପାଣି ପଶିବ।
ହଁ, ଚାଲ ଦେଖିବା କେମିତି ବାଗିରେ ସେଥିରେ ଅଟା ଚକଟି ହଉଛି। ବଢିଆ ସେ ଚକଟି ହେଇଯିବ, ପୁରା ସ୍ମୁଥ ବି ଚକଟି ହେଇଛି, ବଟ୍ ବେଶୀ ରୁଟି ପାଇଁ ବେଷ୍ଟ। ଆମର ତ ଏମିତି ଅଳ୍ପ ରୁଟି ହଉଥିଲା, ତ ମୁଁ ସେଟା ୟୁଜ୍ ହିଁ କରୁନଥିଲି। ହଁ, ଅଟା ଚକଟିବା, ଦେଖିବା କେମିତି। ଅଟା ଚକଟା ଡବାଟା ଏମିତି ଚକଟା ହବ। ଏଥିରେ 2ଟା କପ୍ ଅଛି। ଏଟା ଗୋଟେ, ଏଟା ଅଟା ମେଜରମେଣ୍ଟ, ଏଟା ପାଣି ମେଜରମେଣ୍ଟ।
ପାଣି।
ଦେନ୍ ମେଜରମେଣ୍ଟ ପକାଅ, ଦେଖିବା।
କେତେ କପ୍ ପଡ଼ିବ?
ଆମ ନର୍ମାଲି ଯେତେ ହୁଏ ତ ସେତିକି ଅନୁସାରେ ଦବ ଅଟା। ଆଉ ଆମେ ନର୍ମାଲି ଜାଣିଛେ ନା ଆମେ କେତେ ଏମିତି କିଛି ନାହିଁ, ମୁଁ ଏମିତି ଦେଲେ ସେ ତ ଗୁଳେଇ ହବ।
ଏ ସାଇଡ୍ରେ ତ।
ଏତିକିରେ ଆମର 5 ପଟ ଖଣ୍ଡେ ହେଇଯାଉଥିଲା, ତ 3 କପ୍ ଖଣ୍ଡେ ଦିଅ। ଫାଷ୍ଟ ଟାଇମ୍ ଟ୍ରାଏ। ତ 10ଟା ଖଣ୍ଡେ ହେଇଯିବ ରୁଟି। ବାସ୍, ଦେଇଥାଅ ସେତିକି। ବାସ୍, ସେତିକି ଦେଇଥାଅ। ତାପରେ ଆମର ପାଣି ଫାଣି ଦରକାର ହେଲେ ତାପରେ ଦବା। ପାଣି ଲୁଣଟା ପରେ ପକେଇବା, ଏବେ
ପାଣି ହେଇଗଲେ ହେଇଯିବ। ଆଥିରେ ପୁଣି କେତେ କପ୍?
ଏଟା ବନ୍ଦ କର। ଏଇଠି ଏପଟୁ ଏପଟୁ, ଏଇଠି ଏଇଠି ବନ୍ଦ କରୁନ, ଏପଟୁ ବନ୍ଦ ହବ, ଏପଟୁ। ଓଲଟା ହେଇଗଲା କି? ଟାଇଟ୍ କର, ମେଜରମେଣ୍ଟ ଅନୁସାରେ ପାଣି ଦିଅ। ଦେଖ, ଯେବେ ଟାଇଟ୍ ଫିଲ୍ ହବ ତ ସେବେ ପାଣିଟା ଠିକ୍ ରହିଲା।
3 କପ୍ ନା?
ନା, ମୁଁ 3 କପ୍ ହେଲେ ତ ବେଶୀ ପାଣିଆ ହେଇଯିବ। ଗୋଟେ କପ୍ ଦେଇଛ ବାସ୍।
ଦେଇଛି।
ଗୋଟେ କପ୍।
ଯେତିକି କପ୍ ସେତିକି ବୋଧେ।
ଅଧିକ ପାଣି ହେଇଯିବ। ବାସ୍ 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 ବାସ୍, ତ ବୁଲାଅ।
ବୁଲିବ।
ହୁଁ। ପୁରା ଯେମିତି ମେସିନ୍ ଗ୍ରାଇଣ୍ଡିଙ୍ଗ ହେଇନି, ପୁରା ଡିଟୋ ସେମିତି ଦେଖାଯାଉଛି।
କଥା କହିଲି ଏମିତି।
ହୁଁ, ଏଥିରେ ଆଉ ହାତ ଲାଗିବନି, ବଟ୍ ଅଟାଟା ପୁରା ବଢ଼ିଆ ସେ ଚକଟି ହେଇଯିବ, ପୁରା ସ୍ମୁଥ୍ ହୁଏ, ବଢ଼ିଆ ହୁଏ। ଖାଲି ଥରେ ମେଜରମେଣ୍ଟ ଜାଣିଗଲେ ବାସ୍ ହେଇଗଲା। ତାପରେ ବାହାର କରିଦେବ, ସେ ଗୋଟେ ଗେଟା ଭଳିଆ ହେଇଯିବ। ଭଲ ହେଇଗଲା ଆମର ଅଟା ଚକଟା। ଏବେ ଆମ ଅଟା ପୁରା ବଢ଼ିଆ ସେ ଚକଡ଼ି ହେଇଯାଇଛି। ବାସ୍, ସେଥିରେ ଟିକେ ନାକୁ ହାତରେ ବୁଲେଇ ଦେବେ, ବାସ୍ ରୁଟି କରିବାକୁ ବଢ଼ିଆ।
ଆଉ କିଛି ଦରକାର ବି ନାହିଁ।
ଟିକେ ନାକୁ ବଲ୍ କରିବା ପାଇଁକା ବାସ୍ ଟିକେ ନାକୁ ମସଲା ଦବ। ଏଥିରେ କିଛି ଲାଗିନି, ଟିକେ ଟିକେ କୋଉଠି ଲାଗିଛି, ସେଥିରେ ବି ଜମା ଲାଗିନି ନା? ଲାଗିଛି କଣ? ବଢ଼ିଆ ସେ ଅଟା ଚକଟା, କଷ୍ଟ କରିବାକୁ ପଡ଼ିବନି। ଆଉ ରାତି 11:30 ହେଲାଣି। ମୁଁ ଟିକେ ଷ୍ଟିଚିଂ କରୁଥିଲି, ତ ଟିକେ ସେପଟେ ବିଜି ରହିଗଲି। ବଟ୍ ସମସ୍ତେ ଡିନର୍ କରିକି ଶୋଇବାକୁ ଗଲେଣି, ମୁଁ ଯାଇ ଖାଇନି। ଆଜି ରାତିରେ ଖାଇବାରେ ରୁଟି ଆଉ ସନ୍ତୁଳା। ଗରମ ଗରମ ସନ୍ତୁଳା ଯେତେବେଳେ ସମସ୍ତେ ଖାଇଲେ, ବଟ୍ ଏତେ ଥଣ୍ଡା ଲାଗୁଛି ବାବାରେ। ଖାଇଦେବା, ଦେନ୍ ଯିବା ଶୋଇବାକୁ। ଆଜି ବହୁତ ଲେଟ୍, ଟିକେ କାମ ଥିଲା ନା ଷ୍ଟିଚିଂର। ଆଉ ତାପରେ ପୁଅ ବି ଟିକେ ଦୁଷ୍ଟ ହେଲା, ବହୁତ କାନ୍ଦୁଛି ପିଲା, ତ ସେଥିପାଇଁକା ତାକୁ ଇଏ କଲି। ଶୀତ ଦିନେ ସନ୍ତୁଳା ଖାଇବା ସବୁଠୁ ବଢ଼ିଆ। ସନ୍ତୁଳା ଖାଇଲେ ବି ଦେହ ପାଇଁ ବହୁତ ବେଟର୍ ନା। ମାମା କହିଲେ, ମାମା ପାଇଁ ବେସିକାଲି ସନ୍ତୁଳା ହିଁ ହୁଏ, ତାଙ୍କ ଟିକେ ସୁଗାର ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ। ସୁପର ଟେଷ୍ଟ ହେଇଛି। ମୋ ପାଇଁ ଏତେ ସାରା ରଖିକି କ'ଣ ଯାଇଛନ୍ତି ମୁଁ ବି ଜାଣିପାରୁନି। ମୁଁ ଏତେ ବି ତ କେବେ ବି ଖାଇନି।
ଯେତିକି ଖାଇବି ସବୁ ଫ୍ରିଜରେ ଥୋଇ ଦେଇଯିବି। ମୁଁ ଟିକେ ନାଇଟ୍ କ୍ରିମ୍ ଲଗେଇଦେଲି, ଦେନ୍ ଲିପ୍ରେ ଟିକେ ମଇଶ୍ଚରାଇଜର୍ ମଧ୍ୟ ଲଗେଇଦେଲି। ଏଇଟା ଶୀତ ଦିନେ ତ ସିଓର ଆପଣ ୟୁଜ୍ ବି କରିବେ, because ୟାକୁ ଯଦି ନ ଲଗେଇବେ ମୁହଁ ବହୁତ ହିଁ ରୁଖା ରୁଖା ଲାଗିବ। ତ ମୁଁ ୟାକୁ ସବୁ ୟୁଜ୍ କରୁଛି। ଦେନ୍ ଆଜିର ବ୍ଲଗ୍ ମଧ୍ୟ ଏଇଠି ଏଣ୍ଡ କରୁଛି। ଆଶା କରି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା। ରହୁଛୁ, bye bye, take care and good night.